ଅନିଶ୍ଚିତତା ଭିତରେ ସମୀରଙ୍କ ରାଜନୈତିକ ଭବିଷ୍ୟତ। ଆଉ କେବେ ସମୀର ଦାସଙ୍କୁ ଥଇଥାନ କରିବ ବିଜେପି? ସମୀରଙ୍କ ଭାଗ୍ୟରେ ପଡ଼ିବତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ଏଭଳି କିଛି ପ୍ରଶ୍ନ ଭେଟେରାନ ନେତା ସମୀର ଦାସଙ୍କୁ ନେଇ ସୃଷ୍ଟି ହୋଇଛି। କାରଣ ନିର୍ବାଚନରେ ଜିତିବା ପରେ ଏବଂ ନିମାପଡ଼ାରେ ବିଜୟର ବାନା ଉଡ଼ାଇବାର 5 ମାସ ପରେ ଏଯାଏଁ ସମୀରଙ୍କୁ ଦଳ କିଛି ବି ପୁରସ୍କାର ଦେଇନି। ନା ଦଳରେ ସମୀରଙ୍କ ସେତେଟା ଗୁରୁତ୍ୱ ଥିବା ଦେଖିବାକୁ ମିଳିଛି। ନିମାପଡ଼ାରେ ସମୀରଙ୍କ ରଣନୀତି ପାଇଁ ବିଜେପି ନେତ୍ରୀ ତଥା ଏବେକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜୟୀ ହେଲେ। କିନ୍ତୁ ବିଜୟୀ ହେବା ପରେ ସେ ଆଉ ନିମାପଡ଼ାରେ ନଜର ଆସୁନାହାନ୍ତି, ଦେଶ ବିଦେଶ ବୁଲୁଛନ୍ତି। ଏପଟେ ପ୍ରଭାତୀଙ୍କ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ସମୀର ଦାସ କେବଳ ଜଣେ ସାଧାରଣ କର୍ମୀଙ୍କ ଦଳରେ ଥିବା ମନେ ହେଉଛି। ତେବେ ବିଜେଡି ଛାଡ଼ି ବିଜେପିକୁ ଆସିବା ଦିନଠାରୁ ସମୀର ବିଜେପି ପାଇଁ ଅହରହ କାମ କରିଆସୁଛନ୍ତି। କିପରି ବିଜେପି ଅଧିକ ଲୋକପ୍ରିୟ ହେବ ଏବଂ ବିଜେପି ସହିତ କିପରି ସାଧାରଣ ଜନତା ଜଡ଼ିତ ହୋଇ ରହିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯେପରି ବିଜେପି ଜିତିବା ଯୋଜନା କରୁଥିଲେ, ନିର୍ବାଚନ ପରେ ବି କିପରି ବିଜେପିର ସ୍ଥିତି ସୁଦୃଢ଼ ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ବିଜେପିର ସଦସ୍ୟତା ଅଭିଯାନ ମାଧ୍ୟମରେ ସେ ବିଭିନ୍ନ ବ୍ଲକ ବୁଲି ବୁଲି ବିଜେପି ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହାପରେ ମଧ୍ୟ ଦଳରେ ତାଙ୍କର ଗୁରୁତ୍ୱ ସେତେଟା ପରିଲକ୍ଷିତ ହେଉନି, ଯାହାକୁ ନେଇ ତାଙ୍କୁ ଆଗକୁ କିଛି ମାତ୍ରାରେ ଦାୟିତ୍ୱ ମିଳିବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ତେବେ ସମୀର ବିଜେଡିରେ ଥିବାବେଳେ ବିଜେଡିର ଆଗ ଧାଡ଼ିର ନେତାଙ୍କ ଲିଷ୍ଟରେ ଆସିଥିବା ବେଳେ ତାଙ୍କୁ ବଡ଼ ବଡ଼ ପଦବୀ ମିଳୁଥିଲା। ତିନିଥର ଗୋଟାଏ ଆସନରୁ ବିଧାୟକ ହେବା ସହ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। କିନ୍ତୁ ବିଜେପିରେ ସାମିଲ ହେବା ପରେ ଜଣେ ସାଧାରଣ କର୍ମୀ ଭାବରେ ସୀମିତ ହୋଇ ରହିଗଲେ। ଏପରିକି ବିଜେଡି ଛାଡ଼ିବା ପରେ ତାଙ୍କ ସଂଗଠନ ମଧ୍ୟ ସେତେଟା ସୁଦୃଢ଼ ନଥିବା ଏପରିକି ବିଜେଡି ଛାଡ଼ିବା ପରେ ତାଙ୍କ ସଂଗଠନ ମଧ୍ୟ ସେତେଟା ସୁଦୃଢ଼ ନଥିବା ସ୍ପଷ୍ଟ ହୋଇପଡ଼ିଛି। ଅନ୍ୟପଟେ ସମୀରଙ୍କ ଭଳି ଯେଉଁ ବିଜେଡି ନେତା ବିଜେପିକୁ ଆସୁଛନ୍ତି, ସେମାନଙ୍କର ସ୍ଥିତି ମଧ୍ୟ ସମାନ ରହିଛି। ନା କୌଣସି ମନ୍ତ୍ରୀପଦ, ନା କୌଣସି ଦାୟିତ୍ୱ ଦଳ ସେମାନଙ୍କ ଉପରେ ନ୍ୟସ୍ତ କରିଛି, ଯାହାକୁ ନେଇ ସେମାନଙ୍କ ଭବିଷ୍ୟତ ବିଜେପିରେ କମ୍ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ବିଜେପିକୁ ଆସିଥିବା ଦଳଡିଆ ନେତାଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ଏବଂ ଖାସ୍ କରି ସମୀର ଦାସଙ୍କୁ ବିଜେପି କିଛି ବିଭାଗରେ ସ୍ଥାନିତ କରୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, live Odia.